ପରମେଶ୍ୱରଙ୍କ ପବିତ୍ର ନାମକୁ ଧନ୍ୟବାଦ ଦିଏ। ଆଜି ଆମେ ଆସିଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ପାଳନ କରିବା ନିମନ୍ତେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠ ମଧ୍ୟରେ କାହିଁକି ଜନ୍ମ ଗ୍ରହଣ କଲେ, ଏ ବିଷୟ ଜାଣିବା ନିହାତି ଆବଶ୍ୟକ। ଆମେ କଣ ପ୍ରତ୍ୟେକ ବର୍ଷ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ କରୁଛୁ? ଏହା ବହୁତ ଭଲ ବିଷୟ। ପ୍ରିୟ ପ୍ରଭୁଙ୍କ ଲୋକମାନେ ଏବଂ ମୋ ସହିତ ଥିବା ଏ ଯୋଉ ୟୁଟ୍ୟୁବ ଏବଂ ଫେସବୁକରେ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ମେରି ଖ୍ରୀଷ୍ଟମାସ ଜଣାଏ। ଆଉ ତୋ ସହିତ ଗୋଟେ ଛୋଟିଆ ପ୍ରଶ୍ନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ କରିବାର ଉଦ୍ଦେଶ୍ୟ କଣ? ଖ୍ରୀଷ୍ଟଙ୍କୁ ସ୍ମରଣ କରିବା ତ ବହୁତ ଭଲ ବିଷୟ, କିନ୍ତୁ ଖ୍ରୀଷ୍ଟଙ୍କୁ କୋଉ ପ୍ରକାର ଆମେ ସ୍ମରଣ କରିବା? ଆଜିର ଏଇ ଯୋଉ ସନ୍ଧ୍ୟା ସମୟ ମଧ୍ୟରେ ଆମେ ଯୋଉ ପ୍ରାର୍ଥନା କରୁଛୁ, ଏହାର ଉଦ୍ଦେଶ୍ୟ କଣ? ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଅତି ନିଗୂଢ଼ ତତ୍ତ୍ୱ ବିଷୟକୁ ଆମେ ଦେଖିବା ପରମେଶ୍ୱରଙ୍କର ପବିତ୍ର ବାକ୍ୟରେ। ମୋ ସହିତ ଖୋଲନ୍ତୁ ଲୂକ ଲିଖିତ ସୁସମାଚାର ତାର 2 ପର୍ବ ତାର 8 ପଦ, 9 ପଦ ଏବଂ 10 ପଦ ପଠନ କରନ୍ତୁ।
ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ, ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି।
ତାପରେ?
କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ।
ଆମେନ୍। ଏଠି ଲେଖାଯାଏ, ସେଇ ଅଞ୍ଚଳରେ କେତେକ ମେଷ ପାଳକ ପଦାରେ ରହି ରାତ୍ରିରେ ସେମାନେ ପଲ ଜଗୁଥିଲେ। କଣ ଜଗୁଥିଲେ? କୋଉ ସମୟରେ? ହଁ, ରାତ୍ର ସମୟରେ ପଲ ଜଗୁଥିଲେ ଆଜ୍ଞା, ମେଷ ପଲ ଜଗୁଥିଲେ। କାରଣ ସେମାନେ ମେଷ ପାଳକ ଥିଲେ। ମେଷ ଜଗିବାର ତାଙ୍କର କର୍ମ ଥିଲା। ଏ ମେଷ ଜଗୁଥିବା ସମୟ ମଧ୍ୟରେ ପ୍ରଭୁଙ୍କର ଜଣେ ଦୂତ, କିଏ? ପରମେଶ୍ୱରଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବ ଜ୍ୟୋତି ସେମାନଙ୍କର ଚତୁର୍ଥ ଦିଗରେ ପ୍ରକାଶିତ ହେଲା। ଶୁଣ ଶୁଣ, ପୁଣି ପ୍ରଭୁଙ୍କର।
ଗୌରବ ର ଜ୍ୟୋତି, ଗୌରବର ଜ୍ୟୋତି ସେମାନଙ୍କ ନିକଟରେ ପ୍ରକାଶିତ ହଉଛି। Praise the Lord. ଗୌରବର ଜ୍ୟୋତି, ଏ ଯୋଉ ଗୌରବର ଜ୍ୟୋତି କଣ? ଯୋଉ ମେଷ ପାଳକ ମାନେ ମେଷ ଜଗୁଥିଲେ, ସେମାନଙ୍କ ମଧ୍ୟରେ ପରମେଶ୍ୱରଙ୍କର ଦୂତ ଗଲେ। ପରମେଶ୍ୱରଙ୍କର ଦୂତ ଯିବା କ୍ଷଣି ତାଙ୍କର ଚତୁଃପାର୍ଶ୍ୱ ମଧ୍ୟରେ ଗୌରବମୟ ଜ୍ୟୋତି ପ୍ରକାଶିତ ହେଲା। କି ଜ୍ୟୋତି? Praise the Lord. Hallelujah. କଣ ଆଜି ଆପଣମାନଙ୍କ ବା ଆଜି ଆପଣମାନଙ୍କ ଠାରେ, ମୋ ଠାରେ ପରମେଶ୍ୱରଙ୍କର ଗୌରବମୟ ଜ୍ୟୋତି ଅଛି କି? ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ଆମେ ପାଳନ କରୁଛୁ ନୂଆ ପୋଷାକ ପିନ୍ଧି। ଆମର ପର୍ବ କଣଟା? ଆମର ପର୍ବ କି ପର୍ବ? ବଡ଼ ପର୍ବ। ବଡ଼ ପର୍ବରେ ନୂଆ ପୋଷାକ ପିନ୍ଧିଦେଲେ ଗୌରବମୟ ଜ୍ୟୋତି ପ୍ରକାଶିତ ହେବ ନାହିଁ। ଆପଣ କେତେ ଟଙ୍କାର ଡ୍ରେସ୍ ପିନ୍ଧିଲେ, କେତେ ଟଙ୍କାର ଶାଢ଼ୀ ପିନ୍ଧିଲେ, ଆପଣ କେମିତି ମେକଅପ୍ ହେଇଛନ୍ତି ଆଜ୍ଞା, ସେ ବିଷୟରେ ପରମେଶ୍ୱରଙ୍କର ଗୌରବ ପ୍ରକାଶିତ ହେବ ନାହିଁ। ଖ୍ରୀଷ୍ଟ ଆପଣମାନଙ୍କ ଠାରେ ଆଜି ଜନ୍ମଗ୍ରହଣ କରିବା ଦରକାର। Praise the Lord. କାଠାରେ? ଆପଣମାନଙ୍କ ଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ଗ୍ରହଣ କରିବାର ଅଛି। ତେବେ ଜନ୍ମଦିନ ପାଳନ କଲେ ସକ୍ସେସଫୁଲ। Praise the Lord. Hallelujah. ତା ମାନେ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେମାନେ ଯଦି ମୋହର ବାକ୍ୟକୁ ଶୁଣୁଛ ଓ ପାଳନ କରୁଛ, ତାହେଲେ ତୁମେମାନେ ମୋ ଠାରେ ଅଛ ଆଉ ମୁଁ ତୁମଠାରେ ଅଛି। ଆକୁ କୁହାଯାଏ ଖ୍ରୀଷ୍ଟମାସ। Praise the Lord. ଏଟା ହଉଛି ଖ୍ରୀଷ୍ଟଙ୍କର ମାସ, ମାନେ ଖ୍ରୀଷ୍ଟଙ୍କ ସହିତ ଥିବା ମାସ ଆଜ୍ଞା। କେତେ ବାଜା ମାରିଲୁ, କେତେ ଗୀତ ଗାଇଲୁ, କେତେ ଆନନ୍ଦ କଲୁ, କେତେ ଚର୍ଚ୍ଚ ସଜାଇଲୁ, କେତେ ଡେକୋରେଟ ହେଲା, କେତେ ଲିଚୁ ଲାଗିଲା, ଏଇଟା ନାହିଁ। ଏଇଟା ସବୁ ବେକାରିଆ କଥା। ଏଇଟା ସବୁ କି କଥା? ବେକାରିଆ କଥା। ହ୍ୟାଲୋ my friend, ଆପଣମାନେ ଶୁଣୁଛନ୍ତି ତ? ସବୁ ବେକାରିଆ କଥା। ଯୋଉ ପର୍ଯ୍ୟନ୍ତ ଖ୍ରୀଷ୍ଟ ଆପଣମାନଙ୍କର ହୃଦୟ ମଧ୍ୟରେ ଜନ୍ମ ନେବେ ନାହିଁ, ସେ ପର୍ଯ୍ୟନ୍ତ କେତେ ଆପଣମାନେ ଜନ୍ମଦିନ ପାଳନ କଲେ କିଛି ଲାଭ ନାହିଁ। ଗୌରବମୟ ବସ୍ତ୍ର ପରିଧାନ କର। ସେ ଖ୍ରୀଷ୍ଟଙ୍କୁ ପରିଧାନ କରନ୍ତୁ। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରିଧାନ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତ ମଧ୍ୟରେ ଆସିବାର ଗୋଟେ କାରଣ ପଢିଦିଅ, ଯୋହନ ଲିଖିତ ସୁସମାଚାର 3 ପର୍ବ ତାର 16 ପଦ।
Jesus.
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
କାରଣ ଈଶ୍ୱର ଜଗତକୁ କେମିତି ପ୍ରେମ କଲେ? ହଁ? ଏଡ଼େ ପ୍ରେମ, ଏମନ୍ତ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। କଣ କଲେ? ଆପଣାର ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ସେ ଦାନ କଲେ। କଣ ପାଇଁ? ଯେପରି ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ, ସେ ବିନଷ୍ଟ ନ ହେଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। Praise the Lord. ଅନନ୍ତ ଜୀବନ ପାଇବା ନିମନ୍ତେ ଆଜିକୁ 2021 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରା ପୃଷ୍ଠ ମଧ୍ୟରେ ଜନ୍ମ ଗ୍ରହଣ କଲେ। କଣ ପାଇବା ନିମନ୍ତେ? ମନୁଷ୍ୟ ବିନଷ୍ଟ ନ ହଉ। ଆପଣ ଏବଂ ମୁଁ ନଷ୍ଟ ହେଇଯାଉଥିଲୁ, ବିନଷ୍ଟ ହେଇଯାଉଥିଲୁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଏମାନେ ବିନଷ୍ଟ ହେବାକୁ ହେବ ନାହିଁ। ଏମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ସାରା ପାପୀମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ ମୁଁ ଜଗତ ମଧ୍ୟରେ ମନୁଷ୍ୟ ରୂପ ଧାରଣ କରିବି। Praise the Lord. Hallelujah. Hallelujah. ଏହା ହେଉଛି ଆଜ୍ଞା ଜନ୍ମଦିନ। Praise the Lord. ତ ଆଜି ଆପଣମାନଙ୍କ ଜୀବନ ମଧ୍ୟରେ ଆନନ୍ଦଜନକ ସୁସମାଚାର ତ ଶୁଣୁଛନ୍ତି, କିନ୍ତୁ ତାଠୁ ବଡ଼ ବିଷୟ ହେଲା ଗୌରବମୟ ଆପଣମାନଙ୍କ ଠାରେ ଆସିବା ଦରକାର। Praise the Lord. ଆପଣମାନଙ୍କ ଚତୁଃପାର୍ଶ୍ୱ ମଧ୍ୟରେ ଗୌରବମୟ ରହିବା ଦରକାର, ଅର୍ଥାତ୍ ଖ୍ରୀଷ୍ଟ ଆପଣମାନଙ୍କ ଜୀବନ ମଧ୍ୟରେ ପ୍ରକାଶିତ ହେବା ଦରକାର। ପରମେଶ୍ୱରଙ୍କ ବାକ୍ୟ ଆପଣଙ୍କ ଜୀବନ ମଧ୍ୟରେ ରହିବା ଦରକାର। ପରମେଶ୍ୱରଙ୍କ ବାକ୍ୟକୁ ଅନୁସରଣ କରିବା ଦରକାର ଆଜ୍ଞା। ଯେଉଁ ପର୍ଯ୍ୟନ୍ତ ଆପଣମାନେ ଖ୍ରୀଷ୍ଟଙ୍କର ବାକ୍ୟକୁ ପାଳନ କରିବେ ନାହିଁ, ଯେତେ ଜନ୍ମଦିନ ପାଳନ କଲେ ବି କିଛି ଫାଇଦା ନାହିଁ। ଆପଣମାନଙ୍କୁ କହିବାକୁ ଚାହେଁ, ଲେଖାଯାଏ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବା ନିମନ୍ତେ ଗଲେ। କଣ କଣ ନେଇକି ଗଲେ? ହଁ, ଜୋରସେ। ସୁନା, କୁନ୍ଦୁରୁ, ଗନ୍ଧରସ। ସୁନା, କୁନ୍ଦୁରୁ, ଗନ୍ଧରସ। ଆଜ୍ଞା, ସୁନା କାହିଁକି ନେଇକି ଗଲେ? ସେ ଦୂତ ତ କହିନାହିଁ ତମେ ସୁନା ନେଇକି ନା ଯାଅ ବୋଲିକି। କହିଲେ କି? ଗନ୍ଧରସ ନେଇକି ଯାଅ ବୋଲି କହିଲେ କି? କୁନ୍ଦୁରୁ ନେଇକି ଯାଅ ବୋଲି କହିଲେ କି? ନାଇଁ। ଏମାନେ କାହିଁକି ନେଲେ? ମାନେ ଲେଖାଯାଏ, କାରଣ ଆଜି ଦାଉଦ ନଗରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା। କଣ? ତ୍ରାଣକର୍ତ୍ତା। ସେ ରାଜା ମାନଙ୍କର ରାଜା ଓ ପ୍ରଭୁ ମାନଙ୍କର ପ୍ରଭୁ ଅଟନ୍ତି। ତେଣୁକରି ପରମେଶ୍ୱରଙ୍କର ପୁତ୍ରକୁ ଦର୍ଶନ କରିବା ନିମନ୍ତେ, ଦେଖିବା ନିମନ୍ତେ ସେମାନେ ଭେଟି ଅର୍ପଣ କରି ଯୀଶୁଙ୍କୁ ଦେଖିଲେ। Praise the Lord. Hallelujah. କଣ ମୋର ପ୍ରିୟ ଉପସ୍ଥିତ ମଣ୍ଡଳୀ, ଆଜି କଣ ଆମେ ଯୀଶୁକୁ ଦେଖିବା ପାଇଁ କଣ ଭେଟି ଉତ୍ସର୍ଗ କରୁଛୁ କି? ସେ ଭେଟି ଆଉ ଅନ୍ୟ କୌଣସି ଭେଟି ନାହିଁ। ଆପଣା ହୃଦୟ ଆମେ ସମ୍ପୂର୍ଣ୍ଣ ଭାବରେ ଦେଉଛୁ କି? ଯଦି ଦଉନ, ଏଇ ଜନ୍ମଦିନରେ, ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ଜନ୍ମଦିନ ପାଳନ କରୁଥିବା ସମୟ ମଧ୍ୟରେ ଆପଣା ହୃଦୟକୁ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ହସ୍ତରେ ସମର୍ପଣ କରନ୍ତୁ। ପ୍ରଭୁ ବାକ୍ୟ ଦ୍ୱାରା ଆପଣମାନଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.